ଶିଶୁ ବିକାଶ ବିଦ୍ୟାମନ୍ଦିରରେ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ଶିଶୁ ବିକାଶ ବିଦ୍ୟାମନ୍ଦିରରେ ସପ୍ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ, ସ୍ନେହ ଓ ଶ୍ରଦ୍ଧାଭରିତ ପରିବେଶରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ବାଲେଶ୍ୱର, ଶ୍ରୀଯୁକ୍ତ ଯଜ୍ଞେଶ୍ୱର ସୁନ୍ଦର ରାୟ, ସଭାପତି ଶିଶୁ ସମୃଦ୍ଧି ଟ୍ରଷ୍ଟ, ମୁଖ୍ୟବକ୍ତା ଭାବରେ ଶ୍ରୀଯୁକ୍ତ କବି ପ୍ରଶାନ୍ତ ଦାସ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅଭିଭାଷଣରେ କବି ପ୍ରଶାନ୍ତ ଦାସ ଓ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ପିଲାମାନଙ୍କୁ ଓ ଅଭିଭାବକମାନଙ୍କୁ ସଂସ୍କାରବାନ ପିଢ଼ି ଗଢ଼ିବା ପାଇଁ ସମାଜରେ ଶିଶୁ ବିକାଶ ବିଦ୍ୟାମନ୍ଦିର ପରି ବିଦ୍ୟାଳୟର ଆବଶ୍ୟକତା ଅଛି ବୋଲି ମତପ୍ରକାଶ କରିଥିଲେ। ଏଥିରେ ଶିଶୁ ସମୃଦ୍ଧି ଟ୍ରଷ୍ଟ ଦ୍ୱାରା ବିଭିନ୍ନ ବିଦ୍ୟାଳୟରେ ହୋଇଥିବା ଶିଶୁ ସମୃଦ୍ଧି ମେଧାବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ସମାବର୍ତ୍ତନ ଉତ୍ସବ ସନ୍ଧ୍ୟା 6 ଘଟିକାରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନସ କୁମାର ଦତ୍ତ, ବିଧାୟକ ବାଲେଶ୍ୱର, ଡକ୍ଟର ଭାସ୍କର ବେହେରା, ପ୍ରଫେସର, ଅଧ୍ୟକ୍ଷ ପିଜି କାଉନସିଲ୍ ଏଫ୍ଏମ୍ ୟୁନିଭର୍ସିଟି, ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପ୍ରହରାଜ ଓ ସଭାପତି ଶ୍ରୀଯୁକ୍ତ ଚନ୍ଦନ କୁମାର ଗିରି, ଉପଦେଷ୍ଟା ଅଶୋକ ପୁରୀ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଆଗକୁ ନେଇଥିଲେ। ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭାର ସଞ୍ଚାଳନ କରିଥିଲେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରଶ୍ମିକାନ୍ତ ପଣ୍ଡା। ଅତିଥିମାନେ ତାଙ୍କ ଅଭିଭାଷଣରେ ଶିଶୁମାନଙ୍କର ଭବିଷ୍ୟତ ଗଠନ ପାଇଁ ଏହି ବିଦ୍ୟାଳୟ ବାଲେଶ୍ୱରରେ ଏକ ଅନ୍ୟତମ ବିଦ୍ୟାଳୟ, ଏହିଭଳି ବିଦ୍ୟାଳୟରେ ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ଆବଶ୍ୟକ ବୋଲି ମତ ରଖିଥିଲେ। ଏହି ଅବସରରେ ସମାଜରେ କିଛି ବିଶିଷ୍ଟ ବ୍ୟକ୍ତି ଯଥା ଶ୍ରୀମାନ ପ୍ରଶାନ୍ତ କୁମାର ରାଉତ, ନୃତ୍ୟ ଶିକ୍ଷକ, ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ସମାଜସେବକ, ଶ୍ରୀଯୁକ୍ତ ବିଜିତ କୁମାର ପରିଡ଼ା, ସିଆର୍ସିସି, ଶ୍ରୀମତୀ ସସ୍ମିତା ପଟ୍ଟନାୟକ ଲେଖିକାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାକୃତି ହୋଇଥିବା ଭାଇ ଓ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଭାଇ ଭଉଣୀମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ ହୋଇଥିଲା। ଏଥିରେ ସମାଜକୁ ସୁନ୍ଦର ବାର୍ତ୍ତା ଦେବା ଭଳିଆ ନାଟକ ଯଥା ବାଲ୍ୟ ବିବାହ, ଏସ୍ଆଇଆର୍, ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଓ ଅନ୍ୟାନ୍ୟ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଆଚାର୍ଯ୍ୟ ପ୍ରତିନିଧି ଶ୍ରୀମତୀ ଗାୟତ୍ରୀ ପ୍ରହରାଜ, ଆଚାର୍ଯ୍ୟ ଶିବାନୀ ଆଚାର୍ଯ୍ୟ, ରଞ୍ଜିତା ମଲ୍ଲିକ, ପୂର୍ଣ୍ଣିମା ପ୍ରଧାନ, ରଶ୍ମିତା ପଣ୍ଡା, ଆଚାର୍ଯ୍ୟ ଦୟାନିଧି ବ୍ରହ୍ମ ଆଦି ଉପସ୍ଥିତ ଥିଲେ ଓ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ଆଗେଇ ନେଇଥିଲେ।
ମୁଁ ସଭାପତି ଅଛି ପୁରୀ ସରସ୍ୱତୀ ଆବାସିକ ଶିଶୁ ବିଦ୍ୟା ମନ୍ଦିରର। ଆଜି ସପ୍ତମ ବାର୍ଷିକ ଆମର ଆନୁଆଲ୍ ଫଙ୍କସନ୍ ଆଜି ଆମର ହେଇଅଛି। ଏଥିସହିତ ଆମର ଯେଉଁ ଆମର ଦୀର୍ଘ 7 ବର୍ଷର ଯେଉଁ ଆମର ଦୀର୍ଘ କଷ୍ଟ ହୋଇଥିଲା ମହାମାରୀ କରୋନା ପରେ, ଆମେ ଆସ୍ତେ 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 ଆମର ଯେଉଁ ମାନେ ପିଲାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଥିଲା, ଆମେ ଆସ୍ତେ ଆସ୍ତେ ପରିପୂର୍ଣ୍ଣ କରିଚାଲିଛୁ। ଏହା ସହିତ ଆମର ଯେଉଁ ପିଲାମାନଙ୍କର ଏଠି ପଇସା ବା ଟଙ୍କା ଆକାର ଯାହା ଆମର ବାର୍ଦ୍ଧକ୍ୟ ସାଜୁଛି ପାଠ ପଢ଼ିବା ପାଇଁ, ତାହାକୁ ନିଃଶୁଳ୍କ ମାଧ୍ୟମରେ ଆମେ ମଧ୍ୟ ପାଠ ପଢ଼ିଅଛୁ। ଏହା ଆମର ମୁଖ୍ୟ ଆମର ରହିଛି ଆମ ବିଦ୍ୟାଳୟର ଆମର। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ଭବିଷ୍ୟତ ପାଇଁ ଯେମିତି ପିଲାଙ୍କ ପାଇଁ ଅର୍ଥ କେବେ ବାଧକ ନ ସାଜୁ, ଏହା ଆମ ପାଇଁ ଫାଷ୍ଟ ରହିଛି। ଦ୍ୱିତୀୟ ସହିତ ପିଲାଙ୍କୁ ଯେମିତି କ୍ରୀଡ଼ା ସହିତ, ପିଲାଙ୍କୁ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ଚିତ୍ରାଙ୍କନ ସହିତ, ଯେମିତି ସମାଜ ସାଙ୍ଗରେ କେମିତି ଗୋଟେ ସଂସ୍କାର, ଫ୍ୟାମିଲି ପରିବାରର ବାପା ମାଆଙ୍କ ପାଇଁ ସମ୍ମାନ, ଯେମିତି ସମାଜ ପାଇଁ ସମ୍ମାନ ଦେଇପାରିବ, ସେ ପ୍ରଚେଷ୍ଟା ମଧ୍ୟ ଆମର ଜାରି ରହିଛି। ଏହି ବିଦ୍ୟାଳୟ ମାଧ୍ୟମରେ ଆମେ ତାହା ମଧ୍ୟ ଆମେ ପିଲାମାନଙ୍କ ସହିତ ଅଭିଭାବକ ମଧ୍ୟ ଅନୁରୋଧ କରୁଛୁ, ସେ ତାଙ୍କ ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ ଏସବୁ ମଙ୍ଗଳ କାମନା ଆମେ ଅନୁରୋଧ କରୁଛୁ।
ତ ସପ୍ତମ ବାର୍ଷିକ ଉତ୍ସବ ଆମର ହେଉଛି ଶିଶୁ ବିକାଶ ବିଦ୍ୟା ମନ୍ଦିର, ଯେଉଁଟାକି ଆମକୁ ଅଭିଭାବକମାନଙ୍କର ସହଯୋଗ ତଥା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗ ତଥା ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିମାନଙ୍କର ସହଯୋଗ ମିଳିଛି। ଆମେ ଯେଉଁ ସ୍ୱପ୍ନ ନେଇକି ଶିଶୁ ବିକାଶ ବିଦ୍ୟା ମନ୍ଦିରକୁ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆମେ ଶିଖରରେ ପହଞ୍ଚି ପାରିବୁ ଏବଂ ଯେଉଁ ଭାରତୀୟ ସଂସ୍କୃତି ସଭ୍ୟତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଆମର ପ୍ରୟାସ ରହିଛି, ଏଥିରେ କି ସମସ୍ତଙ୍କର ସହଯୋଗ ଅଛି। ଆଉ ଆସ୍ତେ ଆସ୍ତେ ସମସ୍ତେ ଏ ଆଡ଼କୁ ମୁହେଁଇଲେଣି, ଏକଥା ଜଣାପଡ଼ୁଛି। ଆଉ ସବୁଠୁ ଏଥିରେ କି ବଡ଼ ଇଏ ହେଉଛି ବଡ଼ ସହଯୋଗ ହେଉଛି ଆମର ମିଡ଼ିଆ ଭାଇମାନଙ୍କର। ଯେଉଁ ମିଡ଼ିଆ ମାନେ, ସେମାନେ ମଧ୍ୟ ଭାରତୀୟ ସଂସ୍କୃତି ଏବଂ ସଭ୍ୟତା ଉପରେ ଯେଉଁ ଆବଶ୍ୟକତା ଅଛି ସବୁ ଲୋକଙ୍କୁ ଏବଂ ସବୁ ପିଲାମାନଙ୍କୁ, ସେଟା ମଧ୍ୟ ବୁଝିକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ଏସବୁ ଜିନିଷ ଆଗେଇ ପାରୁଛି। କଥା ହେଉଛି, ଆମେ ପୁରୀ ସରସ୍ୱତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିର ଯେଉଁ ଲେଖୁଥିଲୁ, ବହୁତ ଜାଗାରେ କି ପ୍ରଶ୍ନ ଉଠୁଥିଲା ଯେ ପୁରୀ ସରସ୍ୱତୀ ମାନେ ପୁରୀରେ ବୋଧେ ଏ ବିଦ୍ୟାଳୟ, ଏଇଥିପାଇଁ ମାନେ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେଲା। ସେଥିପାଇଁ ଆମେ ପୁରୀଟାକୁ ଲଗାଉନା। କିନ୍ତୁ ଆମର ଯେଉଁ ରେକଗ୍ନାଇଜେସନରେ କି ପୁରୀ ସରସ୍ୱତୀ ହିଁ ଅଛି, କିନ୍ତୁ ଆମେ ତାକୁ ଲୋକଙ୍କୁ ବୁଝିବା ପାଇଁ ଶିଶୁ ବିକାଶ ବିଦ୍ୟା ମନ୍ଦିର ନାମରେ କି ଚଲାଉଛୁ। ଆଉ ଆମର ଯେଉଁ ବିଦ୍ୟାଳୟ ମାନେ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଅଣ୍ଡରରେ କି ଅଛି ସାରା ଓଡ଼ିଶାରେ କି ସବୁ ଜାଗାରେ କି ଆମର ଶିଶୁ ବିକାଶ ବିଦ୍ୟା ମନ୍ଦିର ନାମରେ କି ଚାଲୁଛି। ଏଠି କିନ୍ତୁ ଆମେ ଟିକେ ପୁରୀ ସରସ୍ୱତୀ ଲଗେଇଥିଲୁ, ତେଣୁ ସେଇ ଅନୁସାରେ ଚାଲୁଥିଲା। ଆଉ ଯିଏକି ଆମର ଅଶୋକ କୁମାର ପୁରୀ, ଯିଏ ଆମର ଆଡ଼ଭାଇଜର ଅଛନ୍ତି, ସିଏ ହେଉଛନ୍ତି ତାଙ୍କର ଅନୁଷ୍ଠାନ ପୁରୀ ସରସ୍ୱତୀ ନର୍ସିଂ ଯେଉଁ ଚାଲିଛି, ଆମେ ସେଇ ଅନୁସାରେ କି ଚଲେଇଥିଲୁ ଏବଂ ସିଏ ମଧ୍ୟ ତାଙ୍କର ମଧ୍ୟ ସହଯୋଗ ରହିଛି। ଆଉ ଏମିତି ଏଇ ଅନୁସାରେ କି ଆମେ ଚାଲୁଛୁ। ଆଉ
ମାନେ ନିଜ ଛାତ୍ରଛାତ୍ରୀଙ୍କୁ ଦେଖାନ୍ତି ବହୁତ ସ୍ୱଳ୍ପ ବେତନରେ। ମୁଁ ଜଣେ ନିଜେ ଶିଶୁ ମନ୍ଦିର ଛାତ୍ର। ବହୁତ ସ୍ୱଳ୍ପ ବେତନରେ ଏଠିକାର ଗୁରୁଜୀ ଗୁରୁମା ମାନେ ଦିନ ରାତି ଗୋଟେ ପିଲାର ଭବିଷ୍ୟତକୁ ଗଢିବା ପାଇଁ ନିଶ୍ଚିତ ଭାବରେ କଠିନରୁ କଠିନ ପରିଶ୍ରମ କରନ୍ତି। ମୁଁ କେବଳ କହୁନାହିଁ ଶିକ୍ଷା କେବଳ ଚାକଚକ୍ୟ ବହିରେ ଆସିବ। ଶିକ୍ଷାର ମାନେ ନୁହେଁ କି ଆପଣମାନେ ବଡ଼ ବଡ଼ ବହିରେ ମୋଟା ମୋଟା ବହି ପଢିବେ। ଯୋଉ ଶିକ୍ଷାରେ ଗୁରୁଜନ ମାନଙ୍କୁ ସମ୍ମାନ ନାହିଁ, ଯୋଉ ଶିକ୍ଷାରେ ନିଜର ସାମାଜିକ କର୍ତ୍ତବ୍ୟର ଦାୟିତ୍ୱବୋଧତା ନାହିଁ, ଯୋଉ ଶିକ୍ଷା ସଂସ୍କାର ଆଧାରିତ ନୁହଁ, ସେ ଶିକ୍ଷାକୁ ଆମେ ଶିକ୍ଷା ଭାରତୀୟ ସଂସ୍କୃତିରେ କୁହାଯାଇ ପାରିବ ନାହିଁ। ତାକୁ ଆମେ ପଢା କହିଯାଇପାରେ, ତାକୁ ଜ୍ଞାନ କହିଥାଇପାରେ, ସେ କିଛି ଜାଣିଛନ୍ତି ବୋଲି କୁହାଯାଇପାରେ, କିନ୍ତୁ ଶିକ୍ଷାର ମୂଳ ଆଧାର ବିଦ୍ୟା ଦଦାତି ବିନୟମ, ବିନୟମ ଦଦାତି ପାତ୍ରତା। ଯେତେ ଶିଖିବେ, ଯେତେ ବଢିବେ, ସେତିକି ବିନୟତା ଆପଣଙ୍କ ମନରେ ଆସିବ। ମୁଁ ପୁଣି ଥରେ ବିଦ୍ୟାଳୟ ତରଫରୁ ଯୋଉ ନିବେଦନ କରାଯାଇଛି, ମୁଁ ତାଙ୍କୁ ଏବେ ମୋର ବଡ ଭାଇ ଜିତୁ ଭାଇଙ୍କୁ କହୁଥିଲି କି ସରକାରୀ ଅନୁଦାନ ଏ ନୂତନ ସରକାର ଆସିଲା ପରେ ସମସ୍ତ ଶିଶୁ ବିକାଶ ମନ୍ଦିର ହଉ, ଶିଶୁ ମନ୍ଦିର ହଉ, ହାତ ଖୋଲା ସରକାରୀ ଅନୁଦାନ ଦିଆଯିବ। ଏଥିରେ କୁଣ୍ଠାବୋଧ କରାଯିବ ନାହିଁ। ବାସ୍ ଆପଣମାନଙ୍କ ଭିତରେ ଯୋଉ ଜମି ଜନିତ ସମସ୍ୟା ଅଛି କି ଆପଣମାନେ ଆପଣଙ୍କର ପଟାକୁ ଠିକ କରିନିଅନ୍ତୁ। ସେ ସମସ୍ୟା ଗୁଡ଼ିକ ସମାଧାନ କରିଦେଲେ ମୁଁ ନିଶ୍ଚିତ ଭାବରେ ଏଠିକାର ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ଭଲ କେମିତି ଶ୍ରେଣୀ ଗୃହ, ଭଲ ମାନର ଶିକ୍ଷା ହେଇପାରିବ, ସେଥିପାଇଁ ସରକାରୀ ଅନୁଦାନ ଏ ବିଦ୍ୟାଳୟକୁ ନିଶ୍ଚିତ ଭାବରେ ଆମେ ଦବା। ଏଥିରେ କୌଣସି କୁଣ୍ଠାବୋଧ ନାହିଁ।